ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ଆଗକୁ ବହୁତ ଭଲ ରୁହନ୍ତୁ। ସୋ ମୁଁ ଏବେ ଅଛି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 22810 ବିଶାଖାପଟ୍ଟନମ ପାରାଦ୍ୱୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ, ଯେଉଁଟାକି ଏଭ୍ରି ସଣ୍ଡେ ରାତି 11:45 PM ରେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 7ରୁ ବାହାରେ, ଆପଣଙ୍କୁ ନେକ୍ସଟ ଡେ ସକାଳ 9:05 AM ରେ ପାରାଦ୍ୱୀପ ରେଲୱେ ଷ୍ଟେସନ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ 554 କିଲୋମିଟର, ଟାଇମ୍ ଲାଗେ 9 ଘଣ୍ଟା 20 minute with average speed of 59 kilometer per hour। ଆଉ ଆମର ହଲ୍ଟସ୍ ରହିବ 13ଟା। ଆମର ଆଜି ଜର୍ଣ୍ଣି ହେବ ବିଶାଖାପଟ୍ଟନମରୁ ପାରାଦ୍ୱୀପ ଏଣ୍ଡ ଟୁ ଏଣ୍ଡ। ସୋ ଚାଲନ୍ତୁ ଯିବା ପ୍ଲାଟଫର୍ମ 7ରୁ। ଆମ ଟ୍ରେନ୍ ଅଲରେଡ଼ି ସଣ୍ଟିଂ ହେଇଯାଇଛି, ଯିବା ପ୍ଲାଟଫର୍ମ 7କୁ। କୋଉ କୋଚ୍ରେ ଜର୍ଣ୍ଣି ହେବ, କୋଉ କୋଚ୍ରେ କ'ଣ ଜର୍ଣ୍ଣି ହେବ, ମୁଁ ଆଗକୁ ପୁରା ଡିଟେଲ୍ସ କହିବି। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ଆମ କୋଚ୍କୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଆମ ଟ୍ରେନ୍ ସଣ୍ଟିଂ ହେଉଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 7ରେ। ତ ମୁଁ ଏବେ ଆପଣଙ୍କୁ କହିଦେଉଛି 22810 ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍। ଆପଣଙ୍କୁ ଟୋଟାଲ୍ 3ଟା ଏସି 3 ଟିୟର ମିଳିବ, 10ଟା ସ୍ଲିପର କୋଚ୍ ମିଳିବ, ଆଉ 2ଟା SLRD ମିଳିବ, 6ଟା ଜେନେରାଲ, ଆଗରେ 3ଟା ଜେନେରାଲ, ପଛରେ 3ଟା ଜେନେରାଲ, ଟୋଟାଲ୍ 6ଟା ଜେନେରାଲ, ମାନେ ଟୋଟାଲ୍ 21ଟା ICF coach ସହିତ ଆମର ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସ୍ ଚାଲେ। ସୋ ଆଜି ଆମର ଜର୍ଣ୍ଣି ହେବ ବିଶାଖାପଟ୍ଟନମରୁ ପାରାଦ୍ୱୀପ ଇନ୍ ଟ୍ରେନ୍ ନମ୍ବର 22810 ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ। ଜେନେରାଲ କ୍ଲାସ୍ର ଇଣ୍ଟେରିୟର ଠିକ୍ଠାକ୍ ଅଛି, ବଟ୍ ଜେନେରାଲ କ୍ଲାସ୍ର ଭାଇବ୍ ପୁରା ଡିଫରେଣ୍ଟ। ଏତେ ଦିନ ପରେ ଜେନେରାଲ କ୍ଲାସ୍ର ଜର୍ଣ୍ଣି କରି ମଜା ଆସିଲା।
The next morning.
So good morning guys, 425 kilometer distance cover କରି ଆମେ ଆସିଲେ Khordha Road junction. Station code ହେଉଛି KUR। District wise ଆସେ ଆମ ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ୍ ଡିଭିଜନରେ। ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନରେ ପାଖାପାଖି ଆମ ଟ୍ରେନ୍ର 80% ଲୋକ ଓହ୍ଲି ପଡ଼ିଛନ୍ତି। ବିଶାଖାପଟ୍ଟନମରୁ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ଯାଇ ଜେନେରାଲ କ୍ଲାସ୍ ପୁରା ଠିକ୍ଠାକ୍ ଗହଳି ଥିଲା। ବାକି ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଟିକେ ଖାଲି ହେଇଛି। ଆଉ ପ୍ଲାଟଫର୍ମ ନମ୍ବର 4ରୁ ଯାଉଛି ଭୁବନେଶ୍ୱର KSR Bangalore City Prashanti Express। ଆର ଜର୍ଣ୍ଣି ଆମେ କରିଥିଲେ ଭୁବନେଶ୍ୱର ବିଶାଖାପଟ୍ଟନମ ଥାର୍ଡ ଏସିରେ। ଆପଣ ଯଦି ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିପାରିବେ। ଥାର୍ଡ ଏସିରେ ଜର୍ଣ୍ଣି କରିଥିଲେ ଆମେ। ଗରମ ପାଣି, ଚିନି, ଚା। ଏଇଟା ଚା ନା, ଖାଲି ଗରମ ପାଣି, ଚିନି। Departing Khordha Road junction. 12863 Howrah SMVT Bangalore Superfast Express. ପୁରା ଜାମ୍।
Puri Purushottam superfast express arrived Bhubaneswar. So ଆମେ ଆସିଛେ ଭୁବନେଶ୍ୱର ରେଲୱେ ଷ୍ଟେସନ 10 ମିନିଟ୍ ଲେଟ୍। ପ୍ଲାଟଫର୍ମ 2ରେ ଆସିଛେ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ତ ନିର୍ଦ୍ଧାରିତ ସମୟର 10 ମିନିଟ୍ ଡିଲେ ସହିତ ଆମେ ବାହାରି ପଡ଼ିଛେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଆଗେ ଠିଆ ହେଇଛି Bhubaneswar Visakhapatnam intercity express 22600 Santragachi web 4 Vani Vihar 12837 Howrah Puri superfast express MCS Mancheswar 11020 Bhubaneswar CSMT Mumbai Konark express Bhubaneswar new. So ବିଶାଖାପଟ୍ଟନମରୁ 471 kilometre distance cover କରି ଆମେ ଆସିଗଲେ କଟକ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି CTC। District wise ଆସେ ଆମର ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:10 AM, but ଆମେ ଆସିଛେ ପୁରା 25 ମିନିଟ୍ ଲେଟ୍। ଏଠି 15 ମିନିଟ୍ ହଲ୍ଟ ଅଛି, କାହିଁକିନା ଏଇଠୁ ଆମର ହେବ ଲୋକ ରିଭର୍ସାଲ। ଆମେ ଆସୁଥିଲେ ଭୁବନେଶ୍ୱର ପଟୁ, ଆମେ ଆଉଥରେ ଯିବା ଭୁବନେଶ୍ୱର ପଟୁ, ଲେଫ୍ଟ ସାଇଡ଼୍ କଟି ଆମେ ଯିବା ଟୁୱାର୍ଡ଼ସ୍ ପାରାଦୀପ। ସେଥିପାଇଁ କଟକ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ ବି କୁହାଯାଏ, କାହିଁକିନା ଗୋଟେ ଲାଇନ୍ ଆମେ ଆସୁଛେ ଟୁୱାର୍ଡ଼ସ୍, ଆମେ ଆସୁଛେ ଫ୍ରମ୍ ଭୁବନେଶ୍ୱର, ଆମେ ଯିବା ଟୁୱାର୍ଡ଼ସ୍ ପାରାଦୀପ। ଏଠୁ ସିଧା ଯେଉଁ ଲାଇନ୍ଟା ଯାଏ ସେଇଟା ଯାଏ ଯାଜପୁର କେଉଁଝର ରୋଡ଼ ଭଦ୍ରକ ବାଲେଶ୍ୱର ହେଇକି ଟୁୱାର୍ଡ଼ସ୍ କୋଲକାତା। ସେଥିପାଇଁ କଟକକୁ ଜଙ୍କସନ୍ ରେଲୱେ ଷ୍ଟେସନ କୁହାଯାଏ। 15 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ ଆପଣ ଆମର ଲୋକ ରିଭର୍ସାଲ କେମିତି ହେଉଛି, କ'ଣ ଲିଙ୍କ ଥିଲା ଜଣାପଡ଼ିବ। ସେମ୍ ଲୋକ ଯେଉଁଟା ବିଶାଖାପଟ୍ଟନମରୁ ଆସିଥିଲା, ସେମ୍ ଲୋକଟାକୁ ହିଁ ରିଭର୍ସ କରିକି ଦିଆହେବ। ସୋ ଦେଖାଉଛି ମୁଁ ଆପଣଙ୍କୁ ଲିଙ୍କ। ମୁଁ ବିଶାଖାପଟ୍ଟନମରେ ଲିଙ୍କ ଦେଖିନଥିଲି ଆପଣଙ୍କୁ, ସୋ ଲିଙ୍କ ଦେଖିଦେଉଛି। ବିଶାଖାପଟ୍ଟନମ ଆମର ପାରାଦୀପ ସୁପରଫାଷ୍ଟ ଏକ୍ସପ୍ରେସକୁ କ'ଣ ଲିଙ୍କ ଅଛି ଦେଖାଉଛି ଆପଣଙ୍କୁ, ତାପରେ ଦେଖିବା ଆମର କଟକ station departure. 22952 Bhusawal web 4 ଆମର ଲୋକୋମୋଟିଭ୍ ଅଛି ବିଶାଖାପଟ୍ଟନମରୁ Paradip junction. 22952 Visakhapatnam railway station Bhusawal ସେଟ୍ର web 4। Puri Paradip Puri Barbil express ଆସି ଲାଗିଯାଇଛି ଆମର ପ୍ଲାଟଫର୍ମ 4ରେ।
ଆର ବୋଥର ଟ୍ରେନ୍ ଜର୍ଣ୍ଣି ଆମେ ଅଲରେଡ଼ି କରିସାରିଛେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏ ଭିଡ଼ିଓଟାକୁ ପୁରା ଦେଖି ସାରିଲା ପରେ ଆପଣ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଦୁଇଟା ଭିଡ଼ିଓ ବି ଦେଖିପାରିବେ।
ଆମର ସିଗ୍ନାଲ ହେଲା departure Santragachi web 4 22898 departing Cuttack junction. ଘଣ୍ଟାଟେ ପାଖାପାଖି ଲେଟ୍ ହେଇଗଲା।
Paradip Cuttack MEMU MEMU Raghunathpur ବଡ଼। ସୋ ଆମ ଜର୍ଣ୍ଣି ଏଣ୍ଡ ହେଇଯାଇଛି। ଏଇଟା ହେଉଛି ଜର୍ଣ୍ଣି ଏଣ୍ଡ ହେଲା ପରେ ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ଇଣ୍ଟେରିୟର ଏମିତି ଅଛି। ସୋ ଏମିତି କିଛି ଅଛି ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର କଣ୍ଡିସନ୍। ଦେଖିଦେଉଛି ଇଣ୍ଟେରିୟର ଟିକେ। ମିରର କ୍ଲିନ୍ ଅଛି, ଚାର୍ଜିଂ ସକେଟ୍ ଅଛି, ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି, ସାଇଡ଼୍ ଅପର ଲୋଅର ପାଇଁ ଆଉ କ୍ଲିନିଂ ଠିକ୍ଠାକ୍ ଅଛି। ୱାସରୁମ୍ର କଣ୍ଡିସନ୍ ଜେନେରାଲ ସ୍ଲିପରରେ ଏଭରେଜ୍ ୟୁଜେବଲ୍ ଅଛି ୱାସରୁମ୍ର କଣ୍ଡିସନ୍। ସୋ ପାରାଦ୍ୱୀପରୁ ବିଶାଖାପଟ୍ଟନମ 554 କିଲୋମିଟର ଜର୍ଣ୍ଣି ଆମର ପାରାଦ୍ୱୀପ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ, ବହୁତ ଦିନ ପରେ ଜେନେରାଲ କ୍ଲାସ୍ରେ ଏତେ ଲଙ୍ଗ ଡିଷ୍ଟାନ୍ସ ଜର୍ଣ୍ଣି ଗଲି। ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଠିକ୍ଠାକ୍ ଥିଲା। ଜେନେରାଲ କୋଚ୍ ଠିକ୍ଠାକ୍ ପ୍ୟାକ୍ଡ ଥିଲା ଆଉ ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ବିଶାଖାପଟ୍ଟନମରୁ ପାରାଦ୍ୱୀପ ଇନ୍ ଟ୍ରେନ୍ ନମ୍ବର 22810 ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସରେ, ତାହେଲେ ଆପଣ ଜେନେରାଲ ଆଉ ସ୍ଲିପର ଆଉ ଏସି କୋଚ୍ ଠିକ୍ଠାକ୍ ମିଳିବ। ଆପଣ ଯଦି ଆସୁଛନ୍ତି ବିଶାଖାପଟ୍ଟନମରୁ ପାରାଦ୍ୱୀପ, ତାହେଲେ definitely you can go for it. ଆପଣ ଯଦି ବିଶାଖାପଟ୍ଟନମରୁ ଭୁବନେଶ୍ୱର କିମ୍ବା କଟକ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ଅପସନ୍ସ ଅଛି, ଆପଣ ଚୁଜ୍ କରିପାରିବେ, କାହିଁକିନା ICF coaches ସହିତ ଚାଲୁଛି ବିଶାଖାପଟ୍ଟନମ ପାରାଦ୍ୱୀପ ସୁପରଫାଷ୍ଟ ଏକ୍ସପ୍ରେସ୍। ସୋ ଆପଣଙ୍କୁ ବେଟର୍ LHB trains ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ବେଟର୍ କମ୍ଫର୍ଟ, ବେଟର୍ ସ୍ପିଡ୍ ଆଉ ବେଟର୍ ଫୁଡ଼୍ ଅପସନ୍ ମିଳିଯିବ, କାହିଁକିନା ଏ ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ। ସୋ ଆପଣ ଯଦି ଭୁବନେଶ୍ୱର କଟକ ଆସୁଛନ୍ତି ବିଶାଖାପଟ୍ଟନମରୁ, ତାହେଲେ ଡେଫିନେଟଲି ଆପଣଙ୍କ ପାଖରେ ବେଟର୍ ଅପସନ୍ସ ଅଛି। ବଟ୍ ଆପଣ ଯଦି ଆସୁଛନ୍ତି ପାରାଦ୍ୱୀପ, ତାହେଲେ definitely you can go for it.
ତୁ।